ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ କୋରାପୁଟ ଜିଲ୍ଲା ପରିଷଦ 52ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ଅବଦୁଲ୍ଲା ଏମ୍ ଅଖତର, ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋଟପାଡ଼ ବିଧାୟକ ପଦ୍ମିନୀ ଦିୱାନ ପ୍ରମୁଖଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଓ ଜଳ ବିଭାଜିକା ବିଭାଗର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଯେକୌଣସି କାର୍ଯ୍ୟ ହେଉଛି, ସେ ସମ୍ପର୍କରେ ବିଧାୟକମାନଙ୍କୁ ସୂଚନା ଦିଆଯାଉନଥିବାରୁ ଜୟପୁର ବିଧାୟକ ଶ୍ରୀ ବାହିନୀପତି ପ୍ରାରମ୍ଭରେ ରାଗିବା ସହ କାହିଁକି ସୂଚନା ଦିଆଯାଉନି ବୋଲି ପ୍ରଶ୍ନ କରିଥିଲେ। ଜିଲ୍ଲାରେ ପିସି କାରବାର ବୃଦ୍ଧି ପାଇବା ସହ ଜିଲ୍ଲାରେ ନିଯୁକ୍ତି ନାହିଁ ବୋଲି ସେ ପ୍ରକାଶ କରିଥିଲେ। ଅର୍ଥ କମିଶନରୁ ପ୍ରାପ୍ତ ଅର୍ଥର ପ୍ରକଳ୍ପ ପ୍ରସ୍ତାବ ଗୃହୀତ ହୋଇଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଆକ୍ଚୁଆଲି ଆଜିର ମେନ୍ ଏଜେଣ୍ଡା ଥିଲା ଆମର ମେଡ଼ିକାଲ ଆଉ PD water shed and soil conservation and education department. ସେଇଟା ଆମେ ସମସ୍ତେ ଜାଣିଛେ। ଏଜୁକେସନ୍ କହିଲେ ଆମର କୋରାପୁଟ ଜିଲ୍ଲାରେ ଆଜି ଟିଚର୍ ଅଭାବ ଅଛନ୍ତି, ନଚେତ୍ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, କିଛି ଏମିତି। ସେଇଟା କେମିତି ଫୁଲଫିଲ୍ ହେବ, ଆଉ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ ବି କରିଛୁ କି ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କ୍ୟାଡ଼ର ବେସିସ୍ରେ କିଛି କରାଯାଉ ଟିଚର୍ମାନଙ୍କୁ, ଯେହେତୁ ଯେଉଁଗୁଡ଼ାକ ପୋଷ୍ଟ ଖାଲି ରହିଯାଉଛି ସେଗୁଡ଼ାକ ତ ଆଟଲିଷ୍ଟ ଫୁଲଫିଲ୍ ହେଇପାରିବ। କଲେକ୍ଟର ତ କହିଲେ ଚେଷ୍ଟା କରିବେ ବୋଲି। ଆଜି କିନ୍ତୁ ମେଡ଼ିକାଲ ହେଲ୍ଥ ସେକ୍ଟର କହିବାକୁ ଗଲେ CDMO ଆଜି ଆସିନଥିଲେ, ତାଙ୍କର କିଛି ଇମର୍ଜେନ୍ସିରେ ସେ ଯାଇଥିଲେ ଆମର ଲକ୍ଷ୍ମୀପୁରରେ, ସେ ପହଞ୍ଚି ପାରିନାହାନ୍ତି। ବାକି ଯାହା ଡିସ୍କସନ୍ ହେଇଛି ଆମର ମେଡ଼ିକାଲ କଲେଜ ଉପରେ, ମାଇନର କେସ୍ରେ ବି PHC CHC ଗୁଡ଼ାକ କ'ଣ କରୁଛନ୍ତି, ରେଫର୍ କରିଦେଉଛନ୍ତି, ଏଇଠି ଆସି ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟା ଥିଲା ଆମର କୋରାପୁଟ କଲେଜ ଯେଉଁଟା ଏବେ ଚାଲିଛି, ତ ଯେତେବେଳେ ପର୍ଯ୍ୟନ୍ତ ନୂଆଟା ଷ୍ଟାର୍ଟ ହେଇନି ସେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ହଇରାଣ ହିଁ ହେବେ, because ସେମାନଙ୍କ ପାଇଁ ରୁମ୍ର ଅଭାବ ରହୁଛି ଆଣ୍ଡ ଆମର ବେଡ଼୍ର ବି ଅଭାବ ରହୁଛି।
ଦେଖନ୍ତୁ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଜାଗାରେ ଗୋଟିଏ କଥା ଉଠିଲା ଯେ ବିଡ଼ିଓ ମାନେ ତାଙ୍କ ସବୁ ବିଡ଼ିଓ ନୁହଁ, 5-7 ଜଣ ବିଡ଼ିଓ ଜିଲ୍ଲାର ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ଇଲେକ୍ଟ୍ରିକ୍ ବିଭାଗ ନିୟମ ଅଛି, ଲୋକ ମରିଯାଇଛନ୍ତି ସେ ଜାଗାରୁ, ସେଇଠି ବି ପାଣି ପାଇଁ ପାଣି କାଟିବା ପାଇଁ ଚିଫ୍ ସେକ୍ରେଟାରୀଙ୍କର ଗୋଟେ ନିର୍ଦ୍ଦେଶ ଅଛି, ଯେଉଁଠି ପାଇପ୍ ପାଣିର ବ୍ୟବସ୍ଥା ରହିଛି ତୁମେ କାଟିପାରିବ ନାହିଁ, ସେ ସେଇଠି ବି କାଟୁଛନ୍ତି। ତା ସହିତ ଆପଣଙ୍କର ଯେ ରୋଡ଼ କାମ ଯେଉଁଠିକି ଟୋଟାଲି ଯିବାକୁ ଆମ୍ବୁଲାନ୍ସ ଦେବା ପାଇଁ ବି ଜାଗା ମାନେ ରାସ୍ତା ନାହିଁ, ତାକୁ କିପରି କରାଯିବ। ପିଇବାର ପାଣି ଯେଉଁ ଦୁର୍ନୀତି ହେଉଛି, ତା ଯେଉଁ କରିଛନ୍ତି ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କଣ୍ଟ୍ରାକ୍ଟର୍ସ ମାନେ, ତା ଉପରେ ବି ଆଲୋଚନା ହେଇଛି।
ଆଜି ଆମର ଜିଲ୍ଲା ପରିଷଦର ନୂଆ ଜିଲ୍ଲା ପରିଷଦର ଦ୍ୱିତୀୟ ବୈଠକଟା ଆଜି ହେଇଛି। ଏଇଠିରେ ଏଜେଣ୍ଡାରେ ଆମେ ରଖିଥିଲୁ ହେଲ୍ଥ ଥିଲା, ହେଲ୍ଥ ସାଥିରେ ଲାଷ୍ଟ ଟାଇମ୍ RWSSର ଯେଉଁ ମିଟିଂ ହେଇଥିଲା ତାହାର ବି ଯେଉଁ କମ୍ପ୍ଲାଏନ୍ସ ଥିଲା ସେଟା ଦିଆଗଲା, ଆଉ ତା ସାଥିରେ ୱାଟର ସେଡ଼୍ର କାମ ଉପରେ ବି ଡିସ୍କସନ୍ ହେଇଥିଲା। ତ ବିଭିନ୍ନ ଆମର ଜିଲ୍ଲା ପରିଷଦ ସଭ୍ୟମାନେ, MLA ମାନେ ତାଙ୍କର ମତାମତ ପ୍ରକାଶ କଲେ, ଆଉ ଯେଉଁ line department, concern line department staff ଥିଲେ ସେମାନେ ସେ ଶୀଘ୍ର ଅତି ଶୀଘ୍ର ସେଟାକୁ ଜଲ୍ଦି ଠିକ୍ କରିବାର ଆଶ୍ୱାସନ ଦେଇଛନ୍ତି। ତା ସାଥିରେ ଯେଉଁ 5th SFC ଆଉ 15 CFCର ଯେଉଁ ପଇସାଟା ଆସିଥିଲା ଫାଇନାନ୍ସ କମିଶନ ତରଫରୁ, ତାହାର ଯେଉଁ ପ୍ରପୋଜାଲ୍ ସବୁ ଦିଆହେଇଥିଲା ମେମ୍ବର୍ସଙ୍କ ଦ୍ୱାରା, ସେ ପ୍ରପୋଜାଲ୍ ସବୁ ବି ଏ ମିଟିଂରେ ଆପ୍ରୁଭ୍ ହେଇଛି। ଫିଜିବିଲିଟି ରିପୋର୍ଟ ଆସିଯାଇଛି ସବୁ ବିଡ଼ିଓଙ୍କର, ତ ଏବେ ସେ କାମଟା ଆରମ୍ଭ ହେବ। ଆଉ ଥର୍ଡ଼ ଏଜେଣ୍ଡାରେ ଥିଲା କି ଯେମିତି ପୁରା ରାଜ୍ୟରେ DRDA ଯେଉଁ ଥିଲା, ସେ DRDA ଏବେ ଜିଲ୍ଲା ପରିଷଦ ସାଥିରେ ମର୍ଜ ହେଇଯାଇଛି। ତ ଜିଲ୍ଲା DRDA ଆଉ ଏଷ୍ଟାବ୍ଲିଶମେଣ୍ଟ ଆଉ ନାହିଁ, ସେଟା ଏବେ ଜିଲ୍ଲା ପରିଷଦର ପାର୍ଟ ହେଇଯାଇଛି। ଆଉ ଏଟା ଜିଲ୍ଲା ପରିଷଦକୁ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏଟା ସୁବିଧା ହେବ। ଗୋଟେ ସେପାରେଟ୍ ଏଜେନ୍ସି ହେଇକି ଯେଉଁ କାମ କରିଥିଲା, ସେ ସେପାରେଟ୍ ଏଜେନ୍ସି ଆଉ ରହିବ ନାହିଁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।